ବାକି ମୋର CCTV DVRରେ କାହାର କେଉଁ ଉଦ୍ଦେଶ୍ୟ, ସେଟା ସମୟ କହିବ, ପୋଲିସର ଇନଭେଷ୍ଟିଗେସନ୍ କହିବ। ମୋର ଘରର CCTV DVR କାହାକୁ ଦରକାର, ସେଟା ଯେଉଁମାନେ ଜାଣିବେ ଅନୁମାନ କରିପାରୁଥିବେ। ଏଇଟା ସାଧାରଣ ଲୋକଙ୍କର କଥା ଯେ ଉଦ୍ଦେଶ୍ୟମୂଳକ ଭାବରେ ହେଇଥାଇପାରେ। ମୁଁ ଘରେ ନଥିବା ଅବସ୍ଥାରେ ଭୁବନେଶ୍ୱରରେ ଗୋଟେ ମିଟିଂ ଥିଲା। ସେ ମିଟିଂରେ ଯାଇଥିବା ବେଳେ ସକାଳୁ ସକାଳୁ ମୋର ପଡ଼ୋଶୀଙ୍କ ଦ୍ୱାରା ମୁଁ ଖବର ପାଇଲି ଯେ ଘରେ ତାଲା ଭାଙ୍ଗି ଚୋରି ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଘରୁ ଯେଉଁ CCTVର ଲାଗିଛି, ତାର DVRଟା ଚୋରି ହେଇଛି, ଆଉ କିଛି ଚୋରି ହୋଇନାହିଁ। ମୋର ଘରର CCTV DVR କାହାକୁ ଦରକାର, ସେଟା ଯେଉଁମାନେ ଜାଣିବେ ଅନୁମାନ କରିପାରୁଥିବେ। ତେଣୁ ଆମର ଜୀବନ ହେଉଛି ଗୋଟେ କାହା ଭଳିଆ ଗୁପ୍ତମୟ ଜୀବନ ନୁହେଁ। ମୋର ବିଷୟରେ ଯେଉଁମାନେ ଜାଣନ୍ତି, ଝାରସୁଗୁଡ଼ାବାସୀ ଭଲ ଭାବରେ ଅବଗତ ଅଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ଅବଗତ ଅଛନ୍ତି। ଆମର ଜୀବନ ଗୋଟେ ଖୋଲା ବହି। ମୁଁ ଭାବୁଛି CCTV DVRଟା ଗଲା 2 ଦିନ ପରେ ତାହା ମିଡ଼ିଆରେ ଆସିଲା। ମିଡ଼ିଆରେ ଗଲା, ମିଡ଼ିଆରେ ବାଜିଲା ପରେ, ନ୍ୟୁଜ୍ ହେଲା ପରେ ପୋଲିସ ଦ୍ୱାରା ମୁଁ ସୂଚନା ପାଇଲି ସେ DVR ମିଳିଗଲା ବୋଲି। କିନ୍ତୁ ଚୋର ଏଯାଏଁ ଧରା ପଡ଼ିନାହାନ୍ତି। ନିଶ୍ଚିତ ଭାବରେ ଏଇଟା ସାଧାରଣ ଲୋକଙ୍କର କଥା ଯେ ଉଦ୍ଦେଶ୍ୟମୂଳକ ଭାବରେ ହେଇଥାଇପାରେ। ବାକି ମୋର CCTV DVRରେ କାହାର କେଉଁ ଉଦ୍ଦେଶ୍ୟ, ସେଟା ସମୟ କହିବ, ପୋଲିସର ଇନଭେଷ୍ଟିଗେସନ୍ କହିବ। କାହାର ଆଉ ଯଦି କିଛି ଆବଶ୍ୟକତା ଅଛି, ଏମିତି ମୋତେ କହିଲେ ବି ମୋଠୁ ନେଇଯାଇପାରିବେ, କିଛି ନାହିଁ। ତେଣୁ ସେ DVR କାହାର ଆବଶ୍ୟକତା, ସେଇଟା ହେଉଛି କଥା। ଆଉ DVR ନେଇକରି ପୁଣି ଯେତେବେଳେ ନ୍ୟୁଜ୍ ହେଇଯିବା, ମିଳିଯିବା, ଇଏ ବି ଗୋଟେ କଥା। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି। ତାଙ୍କର ଇନଭେଷ୍ଟିଗେସନରେ ଚୋର ଧରା ପଡ଼ିବେ, ଆଶା କରୁଛି ଯେ ଚୋର ଧରା ପଡ଼ିବେ। ଚୋର ଧରା ପଡ଼ିଲେ ସତ୍ୟାସତ୍ୟର।